2026ରୁ 27 ବର୍ଷ ପାଇଁ ଆଜି ଆସିବ ଓଇଆର୍ସିର ନିର୍ଦ୍ଦେଶନାମା। ଓଇଆର୍ସି ଜନଶୁଣାଣି ବେଳେ ଓଡ଼ିଶାର ବିଦ୍ୟୁତ ବିତରଣ ଦାୟିତ୍ୱରେ ଥିବା ଚାରି ବିତରକ କମ୍ପାନୀ ଟିପିଏନ୍ ଓଡିଏଲ୍, ଟିପିସିଓଡିଏଲ୍, ଟିପିଏସ୍ଓଡିଏଲ୍ ଓ ଟିପିଡବ୍ଲ୍ୟୁଓଡିଏଲ୍ ସହ ବିଦ୍ୟୁତ ଉତ୍ପାଦକ ସଂସ୍ଥା ଗ୍ରିଡ୍କୋ, ଓପିଏଚ୍ସି, ଏସ୍ଏଲ୍ଡିସି ଓ ଓପିଜିସି ବାର୍ଷିକ ରାଜସ୍ୱ ଆବଶ୍ୟକତା ସମ୍ପର୍କିତ ତଥ୍ୟ ରଖିଥିଲେ। ଶୁଣାଣି ବେଳେ କୌଣସି ବିତରକ କମ୍ପାନୀ ବିଦ୍ୟୁତ ଦର ବୃଦ୍ଧି ନେଇ ପ୍ରସ୍ତାବ ରଖିନଥିବା ସୂଚନା ମିଳିଛି। ତେଣୁ ଚଳିତ ବର୍ଷ ବିଦ୍ୟୁତ ଦର କ'ଣ ରହିବ ଓଇଆର୍ସିଙ୍କ ନିର୍ଦ୍ଦେଶନାମା ଉପରେ ନିର୍ଭର କରୁଛି। 2026ରୁ 27 ବର୍ଷ ପାଇଁ ଆଜି ଆସିବ ଓଇଆର୍ସିର ନିର୍ଦ୍ଦେଶନାମା। ଓଇଆର୍ସି ଜନଶୁଣାଣି ବେଳେ ଓଡ଼ିଶାର ବିଦ୍ୟୁତ ବିତରଣ ଦାୟିତ୍ୱରେ ଥିବା ଚାରି ବିତରକ କମ୍ପାନୀ ଟିପିଏନ୍ ଓଡିଏଲ୍, ଟିପିସିଓଡିଏଲ୍, ଟିପିଏସ୍ଓଡିଏଲ୍ ଓ ଟିପିଡବ୍ଲ୍ୟୁଓଡିଏଲ୍ ସହ ବିଦ୍ୟୁତ ଉତ୍ପାଦକ ସଂସ୍ଥା ଗ୍ରିଡ୍କୋ, ଓପିଏଚ୍ସି, ଏସ୍ଏଲ୍ଡିସି ଓ ଓପିଜିସି ବାର୍ଷିକ ରାଜସ୍ୱ ଆବଶ୍ୟକତା ସମ୍ପର୍କିତ ତଥ୍ୟ ରଖିଥିଲେ। ଶୁଣାଣି ବେଳେ କୌଣସି ବିତରକ କମ୍ପାନୀ ବିଦ୍ୟୁତ ଦର ବୃଦ୍ଧି ନେଇ ପ୍ରସ୍ତାବ ରଖିନଥିବା ସୂଚନା ମିଳିଛି। ତେଣୁ ଚଳିତ ବର୍ଷ ବିଦ୍ୟୁତ ଦର କ'ଣ ରହିବ ଓଇଆର୍ସିଙ୍କ ନିର୍ଦ୍ଦେଶନାମା ଉପରେ ନିର୍ଭର କରୁଛି। 2026ରୁ 27 ବର୍ଷ ପାଇଁ ଆଜି ଆସିବ ଓଇଆର୍ସିର ନିର୍ଦ୍ଦେଶନାମା। ଓଇଆର୍ସି ଜନଶୁଣାଣି ବେଳେ ଓଡ଼ିଶାର ବିଦ୍ୟୁତ ବିତରଣ ଦାୟିତ୍ୱରେ ଥିବା ଚାରି ବିତରକ କମ୍ପାନୀ ଟିପିଏନ୍ ଓଡିଏଲ୍, ଟିପିସିଓଡିଏଲ୍, ଟିପିଏସ୍ଓଡିଏଲ୍ ଓ ଟିପିଡବ୍ଲ୍ୟୁଓଡିଏଲ୍ ସହ ବିଦ୍ୟୁତ ଉତ୍ପାଦକ ସଂସ୍ଥା ଗ୍ରିଡ୍କୋ, ଓପିଏଚ୍ସି, ଏସ୍ଏଲ୍ଡିସି ଓ ଓପିଜିସି ବାର୍ଷିକ ରାଜସ୍ୱ ଆବଶ୍ୟକତା ସମ୍ପର୍କିତ ତଥ୍ୟ ରଖିଥିଲେ। ଶୁଣାଣି ବେଳେ କୌଣସି ବିତରକ କମ୍ପାନୀ ବିଦ୍ୟୁତ ଦର ବୃଦ୍ଧି ନେଇ ପ୍ରସ୍ତାବ ରଖିନଥିବା ସୂଚନା ମିଳିଛି। ତେଣୁ ଚଳିତ ବର୍ଷ ବିଦ୍ୟୁତ ଦର କ'ଣ ରହିବ ଓଇଆର୍ସିଙ୍କ ନିର୍ଦ୍ଦେଶନାମା ଉପରେ ନିର୍ଭର କରୁଛି। 2026ରୁ 27 ବର୍ଷ ପାଇଁ ଆଜି ଆସିବ ଓଇଆର୍ସିର ନିର୍ଦ୍ଦେଶନାମା। ଓଇଆର୍ସି ଜନଶୁଣାଣି ବେଳେ ଓଡ଼ିଶାର ବିଦ୍ୟୁତ ବିତରଣ ଦାୟିତ୍ୱରେ ଥିବା ଚାରି ବିତରକ କମ୍ପାନୀ ଟିପିଏନ୍ ଓଡିଏଲ୍, ଟିପିସିଓଡିଏଲ୍, ଟିପିଏସ୍ଓଡିଏଲ୍ ଓ ଟିପିଡବ୍ଲ୍ୟୁଓଡିଏଲ୍ ସହ ବିଦ୍ୟୁତ ଉତ୍ପାଦକ ସଂସ୍ଥା ଗ୍ରିଡ୍କୋ, ଓପିଏଚ୍ସି, ଏସ୍ଏଲ୍ଡିସି ଓ ଓପିଜିସି ବାର୍ଷିକ ରାଜସ୍ୱ ଆବଶ୍ୟକତା ସମ୍ପର୍କିତ ତଥ୍ୟ ରଖିଥିଲେ। ଶୁଣାଣି ବେଳେ କୌଣସି ବିତରକ କମ୍ପାନୀ ବିଦ୍ୟୁତ ଦର ବୃଦ୍ଧି ନେଇ ପ୍ରସ୍ତାବ ରଖିନଥିବା ସୂଚନା ମିଳିଛି। ତେଣୁ ଚଳିତ ବର୍ଷ ବିଦ୍ୟୁତ ଦର କ'ଣ ରହିବ ଓଇଆର୍ସିଙ୍କ ନିର୍ଦ୍ଦେଶନାମା ଉପରେ ନିର୍ଭର କରୁଛି।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।